ମାର ବିକଳ୍ପ ଗୋମାତା ଯୁଗେ ଯୁଗେ ଟି ସତ୍ୟ। ଖାଅ ନାହିଁ ତାର ମାଉସ, କ୍ଷୀର ସେ ଦେଉଥିବ। ସବୁଠୁ ବଡ଼ କଥା ହେଉଛି, ଏଇ ଭୁଲ ଆଗରୁ ମଧ୍ୟ ଚାଲୁଥିଲା, କିନ୍ତୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ପ୍ରସାରଣ ମାଧ୍ୟମରେ ଆପଣମାନେ ଯେକୌଣସି ଦିନ ପାଖରେ କିଛି ନା କିଛି ଭୁଲ ହେଉଛି, ତାକୁ ପର୍ଦ୍ଦାଫାଶ କରୁଛନ୍ତି, ଯାହାଦ୍ୱାରା ଯେଉଁ ମାତ୍ରାରେ ଗୋମାତାମାନଙ୍କର ନିଧନ କରାଯାଉଥିଲା, ଆଜି ସେଇଟା ପର୍ଦ୍ଦାଫାଶ ହେଲା ପରେ ଆଜି ଲୋକ ସଚେତନତା ବଢ଼ିଛି। ତା ମାନେ ନୁହଁ ଯେ ଆଗରୁ ହେଉନଥିଲା। ଆଗରୁ ହେଉଥିଲା, ଜଣା ପଡ଼ୁନଥିଲା। କିନ୍ତୁ ଜଣା ପଡ଼ିଲା ପରେ ମଧ୍ୟ ବି ଆମେ ସମସ୍ତେ ଆସି ଏକତ୍ରିତ ହୋଇକି ଅନୁରୋଧ କରୁଛୁ ଯେ ଏଇଟା ବନ୍ଦ କରାଯାଉ। କିନ୍ତୁ ଗୋଟିଏ ସତ କଥା, ଏ ବାୟୁମଣ୍ଡଳର ସମସ୍ତ ବିଶ୍ୱବାସୀଙ୍କ ଅନୁରୋଧ ରହିବ ଯେ ମାର ବିକଳ୍ପ ହେଉଛି ଗୋମାତା। ତେଣୁ ଆମେ ଚେଷ୍ଟା କରିବା, ଯଦି ଗୋମାତା ବଞ୍ଚିବ ତେବେ ସଂସାର ନିଶ୍ଚିତ ଭାବରେ ସୁଧୁରି ଯିବ।
ଆଜ୍ଞା, କାହିଁକି ଆଇନ ଆସୁନି? କାହିଁକି ଗୋ ସୁରକ୍ଷା ଆଇନ ଆସୁନି? ବାରମ୍ବାର ଦାବି ଉଠାଉଛନ୍ତି, ବାରମ୍ବାର ପୁରୀରେ ମଧ୍ୟ ସେଠି ଗୋଟେ ରାଲି କରାଗଲା, ବିଭିନ୍ନ ସମୟରେ ଗୋ ସେବକ ମାନେ ସାମ୍ନାକୁ ଆସୁଛି, କିନ୍ତୁ ଏଠି କାହିଁକି ଆଇନ ଆସିପାରୁନି, ଗୋ ସୁରକ୍ଷା ଆଇନ?
ଖଣ୍ଡିଆ ହେଲେ ଆଜ୍ଞା କେହି ଅଏଣ୍ଟମେଣ୍ଟ ଲଗେଇବା ପାଇଁ ଇଚ୍ଛା କରନ୍ତିନି, କିନ୍ତୁ ଏ ଖଣ୍ଡିଆଟା ଯେତେବେଳେ କ୍ୟାନ୍ସର ହେଇଯିବ, ସେତେବେଳେ ମୃତ୍ୟୁ ସୁନିଶ୍ଚିତ ହେଇଯିବ। ତେଣୁ ଅନୁରୋଧ, ଖଣ୍ଡିଆ ସମୟରୁ ଆମକୁ ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡ଼ିବ ତାକୁ ଆମକୁ ସମାଧାନ କରିବା ପାଇଁ। ନହେଲେ କ୍ୟାନ୍ସର ହେଇଗଲେ ଆଜ୍ଞା ଏ ଜଗତ ଭଗତ ରହିବ ନାହିଁ। ଗୋଟିଏ ଗୀତ ମାଧ୍ୟମରେ ମୁଁ ସବୁବେଳେ ପାଇଁ ଜଣାଏ, ବାପା ମା ଭାଇ ଭଉଣୀ ପଶୁଛୁ ଦଣ୍ଡବତ, ମାତା ଗୋମାତା ବଞ୍ଚିଲେ ଧନ୍ୟ ହେବ ଜଗତ। ମାର ବିକଳ୍ପ ଗୋମାତା ଯୁଗେ ଯୁଗେ ଟି ସତ୍ୟ। ଖାଅ ନାହିଁ ତାର ମାଉସ, କ୍ଷୀର ସେ ଦେଉଥିବ। ଆଜ୍ଞା, ମା ମରିଗଲେ ବିନା ଡକ୍ଟର କୌଣସି ପରାମର୍ଶ ଦଉନି, ତା କ୍ଷୀରକୁ ଟେଷ୍ଟ କରାଯାଉନି। ଇମିଡିଏଟ ଗୋମାତାର କ୍ଷୀର ଏ ମାନବ ଶରୀର ଦୁର୍ଲଭ ଜନ୍ମ ଜ୍ଞାନ ନେତ୍ର ଦିବ୍ୟ ଜ୍ଞାନ ପାଇଥିବା ମଣିଷ ଶରୀରରେ ପ୍ରବେଶ କରି ବଞ୍ଚୁଛି। ବଞ୍ଚିବା ଶିଖନ୍ତୁ ଆଜ୍ଞା। ଏଇ ଯୋଉ ଖାଇବା ପଛରେ ଗୋଡ଼େଇକି ଆଜି ସଂସ୍କାରକୁ ଆପଣ ବନ୍ଦ କରିବାକୁ ବସିଛନ୍ତି। ବଦଳି ଯାଇନି ଯୁଗରେ ଧର୍ମ ରହିଛି ପଡ଼ି, ବଦଳି ଯାଇଛି ସଂସ୍କାର, ପାପ ଚାଲିଛି ବଢ଼ି। ତେଣୁ ଏ ଗୋମାତାର ରକ୍ଷା ହେଲେ ଆମେ ସବୁ କ୍ଷେତ୍ରରେ ଶକ୍ତିମାନ ହେବା ଏବଂ କିଛି ସାତ୍ୱିକ ଚିନ୍ତାଧାରାରେ ରହିବା। ନହେଲେ ଆପଣ ନିଶ୍ଚିତ ଭାବରେ ଅବାଟକୁ ଯିବେ, ସେଠି କ୍ୟାନ୍ସର ହେଲା ପରେ ଆଉ ଆପଣ ରିଟର୍ନ ବ୍ୟାକ୍ ଆସିପାରିବେନି। ବହୁତ ବହୁତ ଧନ୍ୟବାଦ ଯେ ଆମେମାନେ ଏତିକି ଖୁସି। ଆଗରୁ ଏତିକି ଜିନିଷ ହେଉଥିଲା, କିନ୍ତୁ ଧରା ପଡ଼ୁନଥିଲା। ଆଜି ଏବେ ସବୁ ଧରା ପଡ଼ୁଛି ବୋଲି ଆମେ ଜାଣୁଛୁ ଏତେ ମାତ୍ରାରେ ହେଉଛି। କିନ୍ତୁ ଆମେ ସମସ୍ତେ ଚାହିଁଲେ ପ୍ରତିରୋଧ କରି ବନ୍ଦ କରିବା। ଆଉ ଯେଉଁ ଆମେମାନେ କହୁନେ କି ସରକାର ବନ୍ଦ କରିବେ ବୋଲି, ସରକାର କ'ଣ ଗୁହାଳରେ ପଶିକି ଯାଇକି ଲୋକମାନଙ୍କୁ ସଚେତନତା କରିବ?
ଆଇନ ଆସିବା ଦରକାର କିନ୍ତୁ।
ଆଇନ ସବୁବେଳେ ପାଇଁ ଅଛି। ଆମକୁ ଆଇନ ଅଛି, ଆମେ ରାସ୍ତାର ବାମ ପାଟେ ଯିବା। ମୋ ମାକୁ ରକ୍ଷା କରିବା ପାଇଁ ମୁଁ ସରକାରର ସାହାଯ୍ୟ ମାଗିବି? କ'ଣ ଆଜ୍ଞା କହୁଛନ୍ତି? ଏ ସରକାରକୁ ସଚେତନତା କରାଇବା ପାଇଁ ଆମେ ସିନା ସ୍ଲୋଗାନ କରୁଛେ, କିନ୍ତୁ ସଚେତନତା ନିଜକୁ ହେବାକୁ ପଡ଼ିବ। ସରକାର କହିବ ମଦ ବନ୍ଦ ହେଇଯାଉ, ଆମେ ଯଦି ମଦ ପିଇବା, ଆମେ ଯଦି ମଦ ପିଇବାନି, ଆମେ ଯଦି ଗୋଚାଳନ କରିବାନି। ତେଣୁ ଯୋଉ ବ୍ୟକ୍ତି ବିଶେଷ ମାନେ ଗୋମାତାଙ୍କୁ ବିକ୍ରି କରିଦିଅନ୍ତି, ଶତ।
ତ ମହାପ୍ରଭୁ ଜଗନ୍ନାଥଙ୍କର ରାଣ, ସେମାନେ ତାଙ୍କ ବାପା ମାଙ୍କୁ ପଚାରିବେନି ଏବଂ ତାଙ୍କ ପିଲାମାନେ ତାଙ୍କୁ ମଧ୍ୟ କେବେ ପଚାରିବେନି। ଅପେକ୍ଷା ରହିଲା ତାଙ୍କର ବୁଢ଼ାପା, ସେତେବେଳେ ଜଣାପଡ଼ିବ ଯେ ଗୋମାତାକୁ ବିକ୍ରି କରିଥିଲେ ନା ନିଜେ ନିଜକୁ ବିକ୍ରି କରିଥିଲେ। ଦେବଠାରୁ ଦାନବ ପର୍ଯ୍ୟନ୍ତ ସମସ୍ତେ ଆଜି ଭଗବାନଙ୍କ ପାଖରେ ଶରଣାପନ୍ନ। ମଣିମା, ମତେ ନିଶ୍ୱାସ ଦିଅ ମଣିମା, ମୁଁ କେମିତି ବଞ୍ଚିବି? ଏଇ ଗୋମାତାଙ୍କର ଯୋଉ ଧ୍ୱଂସ ଘଟୁଛି, ସେଥିରେ ନିଶ୍ୱାସ ସରିଯିବ ଆଜ୍ଞା। ରହୁଛି ଆଜ୍ଞା। ଏ ଅଧମ ଦାସ ଅକିଞ୍ଚନର ଯଦି ଭୁଲ ଥିବ, ଆପଣ ନିଶ୍ଚିନ୍ତ କ୍ଷମା କରିବେ।